ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କ ସହିତ ମୁଁ ମୋର ଡେଲି ଲାଇଫଷ୍ଟାଇଲ୍ ସେୟାର କରେ। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରିଛି ଆପଣମାନଙ୍କ ସହିତ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ କରିଛି। ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ ଦେଖିବା କ'ଣ ମୁଁ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା।
ଇଭିନିଂ ଟାଇମ୍ରେ ମୁଁ ଟିକେ ଯାଇଥିଲି ଛାତ ଉପରକୁ ବୁଲିବା ପାଇଁ। ପୁଅ ଆଉ ତା କକୁ ମିଶିକି ପାଣି ଦେଉଥିଲେ ଗଛରେ। ତ ଗଛ ଗୁଡ଼ା ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି। ତ ମୋର ଏମିତି ବୁଲିବା ଭିତରେ ନଜର ଆସିଲା ଆଲୋଭେରା ଗଛ ଉପରକୁ। ତ ମାଇଣ୍ଡକୁ ବି ଆସିଲା, ନାଇଁ, ମୁଁ ଗୋଟେ ସାବୁନ ତିଆରି କରିବା ପାଇଁ। ତ ସାବୁନର ବେସ୍ ଆଣିକି ରଖିଥିଲି, ଅନଲାଇନ୍ରୁ ପରଚେସ୍ କରିଥିଲି। ତ ମୁଁ ଏମିତି ବି ୟୁଟ୍ୟୁବରୁ ଦେଖିଥିଲି ସାବୁନ ବନାଉଛନ୍ତି, ମୋର ବି ଇଚ୍ଛା ଥିଲା କି ମୁଁ ଗୋଟେ ବନେଇବି। ତ ସେଥିପାଇଁ ମୁଁ ମାନେ ଆଲୋଭେରା ନେଇକି ଆସିଲି। ଦେଖନ୍ତୁ, ଆମ ଆଲୋଭେରା ଗଛଟା କେତେ ସୁନ୍ଦର ହେଇଛି। ଆପଣମାନେ ସମସ୍ତେ ୟୁଟ୍ୟୁବରୁ ଦେଖିଥିବେ, ଆଲୋଭେରାର ବହୁତ ଫେସିଆଲ୍ କରାଯାଉଛି, ତା ସହିତ ହେୟାରରେ ମଧ୍ୟ ଲଗାଉଛନ୍ତି ଆଉ ଜୁସ୍ କରିକି ମଧ୍ୟ ପିଉଛନ୍ତି। ତ ମୁଁ ଭାବିଲି କି ମୁଁ ଆଜି ଗୋଟେ ବନେଇବି ଆଲୋଭେରାର ସାବୁନ। ତ ସେଥିପାଇଁ ମୁଁ ଆମ ନେଇଯାଉଛି ଗଛରୁ ଆଲୋଭେରା। ତା ସହିତ ଆକୁ ଆଗରୁ ମଧ୍ୟ ଜାଣିଥିବେ କି ଯେଉଁମାନଙ୍କର ମୁଣ୍ଡ ବିନ୍ଧା ହୁଏ, ସେମାନେ ନେଇକି ମୁଣ୍ଡରେ ଲଗାନ୍ତି। ତ ଏବେ ମୁଁ ଆଲୋଭେରାକୁ ଆଣିକି ଭଲସେ ୱାଶ୍ କରିଦେଉଛି। ତ ମୋର ବି ଏମିତି ଇଚ୍ଛା ହେଲା କି ନାଇଁ, ଗୋଟେ ନ୍ୟାଚୁରାଲ୍ ଭାବରେ ଗୋଟେ ସାବୁନ ମୁଁ ବନେଇବି। ତ ସାବୁନ ବେସ୍ ମଗେଇଦେଲି। ତ କେଉଁ ସାବୁନ ବନେଇବି, କ'ଣ ବନେଇବି, ଏମିତି ତ ଚିନ୍ତା ଭିତରେ। ତ ମୁଁ କହିଲି ଫାଇନାଲି ଆଲୋଭେରାର ସାବୁନ ଗୋଟେ ଫାଷ୍ଟ ବନେଇବା। ତ ମୁଁ ତାକୁ ଏବେ ତାକୁ ଭଲସେ ଧୋଇ ଦେଇକି ତାକୁ ଭଲସେ କାଟି ନେଉଛି। କାଟି ସାରିବା ପରେ ମୁଁ ତା ଜେଲ୍ଟି ବାହାର କରିଦେଉଛି ଗୋଟେ ବାଉଲକୁ। ତ ମୁଁ ଯାହା ବି ଯେଉଁଠୁ ଦେଖେ କି ଶୁଣେ, ମୋତେ ବି କରିବାକୁ ଇଣ୍ଟରେଷ୍ଟ ଥାଏ। ତ ସେଥିପାଇଁ ମୁଁ ଏ ସାବୁନଟା ତିଆରି କରୁଛି। ତ ଜାଣିନି କ'ଣ କେମିତି ପଡ଼ିବ। ତ ମୁଁ କିଛି ସେଣ୍ଟ ବି ଏଥିରେ ୟୁଜ୍ କରିନି, ନର୍ମାଲି ବନଉଛି। ଦେଖାଯାଉ କ'ଣ ହେଉଛି। ଏବେ ଦେଖନ୍ତୁ, ମୁଁ ସୋପ୍ର ବେସ୍କୁ କାଟିକି ଛୋଟ ଛୋଟ କରି ଗୋଟେ ବାଉଲରେ ରଖିଦେଉଛି। ତ ମୋତେ ଏଇ ବେସ୍ଟି 114 ଟଙ୍କା ପଡ଼ିଥିଲା, ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏତିକି ହିଁ ସୋପ୍ ବେସ୍ ନେଇଛି। ତ ଗୋଟେ ସୋପ୍ ହିଁ ତିଆରି କରିବି। ତାପରେ ତାକୁ ଡବଲ୍ ବଏଲ୍ କରିବା ପାଇଁ ମୁଁ ରଖିଦେଇଛି। ଡବଲ୍ ବଏଲ୍ କରି ନେଇଯାଇଛି। ମଝିରେ ମଝିରେ ଟିକେ ସ୍ପୁନ୍ରେ ତାକୁ ଗୋଳେଇ ଦେଉଥିବେ, ତ ଯେମିତି ସିଏ ଲିକ୍ୱିଡ଼କି ଆସିଯିବ। ତ ଦେଖନ୍ତୁ, ଏବେ ସିଏ ଅଧା ଲିକ୍ୱିଡ଼ ହେଇଛି। ତାପରେ ପୁରା ଲିକ୍ୱିଡ଼ ହେଇଗଲା ପରେ ତାପରେ ଆଉ ଯାହା ରହିଲା ଆଡ଼୍ କରିବେ। ତ ଯେଉଁ ଆଲୋଭେରାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତ ସେଥିରେ ମୁଁ ଆଡ଼୍ କରିଦେଉଛି। ତା ସହିତ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରିଛି। ଆପଣ ଏଇ ଜାଗାରେ ଚାହିଁଲେ ଆଲମଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତ ଆଉ ବି ଯାହା ଆପଣଙ୍କର ଆଡ଼୍ କରିବାକୁ ଥିବ କରିପାରିବେ, ନ୍ୟାଚୁରାଲ୍ ଜିନିଷ। ତ ଏବେ ଦେଖନ୍ତୁ, ମୁଁ ସେ ତ ହେଇଗଲା। ତ ମୁଁ ଏଥିରେ ଟିକେ ଅଏଲ୍ ଲଗେଇ ଦେଇଛି, କୋକୋନଟ୍ ଅଏଲ୍ ଲଗେଇଛି। ତ ଆପଣ ଚାହିଁଲେ ଆଲମଣ୍ଡ ଅଏଲ୍ ବି ଲଗେଇ ପାରିବେ। ଲଗେଇକି ମୁଁ ଆଣିଥିଲି ମାନେ ଗୋଲାପ ଫୁଲ ଆକ୍ଚୁଆଲି ଆଣିଥିଲି ତାକୁ କଲର୍ କରିବା ପାଇଁ, କିନ୍ତୁ ଛୋଟ ଗୋଲାପ ଫୁଲ ଥିଲା, ତ ମୁଁ ସେଥିପାଇଁ ଆଉ ପକେଇ ନଥିଲି। ତ ଏବେ ଦେଖନ୍ତୁ, ସେ ଯେଉଁ ଲିକ୍ୱିଡ଼ ଫର୍ମ ଥିଲା, ତ ତାକୁ ଆମେ ଢାଳିଦେବା ଏଥିରେ। 4 ଘଣ୍ଟା ପାଇଁ ଆମେ କଭର୍ କରିକି ରଖିଦେବା। ତ 4 ଘଣ୍ଟା ପରେ ତାକୁ ବାହାର କରିବା, ତ ସାବୁନଟା ରେଡ଼ି ହେବ। ତ ଦେଖନ୍ତୁ, ମୁଁ ରଖିଦେଇଛି। 4 ଘଣ୍ଟା ପରେ ଦେଖନ୍ତୁ, ତାକୁ କାଢ଼ିଲି। ତ ମୋ ସାବୁନ ତ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ମୋ ହାତ ଧୋଇକି। ତ ଏବେ ଦେଖନ୍ତୁ, ତ ମୋତେ ତ ବହୁତ ଖୁସି ଲାଗୁଛି କି ଯାହା ମୁଁ ଗୋଟେ ସାବୁନଟେ ବନେଇଲି ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ବାସ୍ନା ନାହିଁ କିଛି ବି, ମାନେ ମୁଁ ପରଫ୍ୟୁମ୍ କି ସେଣ୍ଟ ତା'ର ଯାହା ଦିଆଯାଏ ସେଣ୍ଟଟା, ତ ମୁଁ ସେ ସେଣ୍ଟ କିଛି ଆଡ଼୍ କରିନଥିଲି କି ଲେମ୍ବୁ ହେରିକା କିଛି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଦେଇନଥିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବ୍ଲଗ୍ଟିକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।